ପ୍ରସିଦ୍ଧ ରଥଯାତ୍ରା ଆଉ ଏହା ପୂର୍ବରୁ ନବଯୌବନ ବେଶରେ ଦର୍ଶନ ଦେଇଛନ୍ତି ଶ୍ରୀଜୀଉ। ନିର୍ଦ୍ଧାରିତ ସମୟ ପୂର୍ବରୁ ନୀତିକାନ୍ତି ଚାଲିଥିବା କହିଛନ୍ତି ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। 2 ଘଣ୍ଟା ପୂର୍ବରୁ ନୀତିକାନ୍ତି ଚାଲିଥିଲା ଆଉ ନେତ୍ରୋତ୍ସବ ସରିବା ପରେ ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ଆଗକୁ ବଢ଼ିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆଜ୍ଞାମାଳ ପରେ ରଥଖଳାରୁ ବଡ଼ଦାଣ୍ଡକୁ 3 ରଥ ଆସିବ ଆଉ ମହାପ୍ରଭୁ ସୁସ୍ଥ ହୋଇ ବାହାରିଛନ୍ତି। ବହୁ ଲୋକ ନବଯୌବନ ବେଶ ମଧ୍ୟ ଦର୍ଶନ କରୁଛନ୍ତି। ଆଶା କରାଯାଉଛି ଯଦି ଆସନ୍ତାକାଲି 7ଟା ସୁଦ୍ଧା ପହଣ୍ଡି ସରି 12ଟା ସୁଦ୍ଧା ରଥ ଉପରେ ମହାପ୍ରଭୁ ବସୁଛନ୍ତି, ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ଶୀଘ୍ର ଆଡ଼ପ ଅବଢ଼ା ମଧ୍ୟ ପାଇପାରିବେ ଭକ୍ତ।
ନିର୍ଦ୍ଧାରିତ ସମୟ ପୂର୍ବରୁ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି, ଆଉ କିଛି ସମୟ ପରେ ମଧ୍ୟ ଆଜ୍ଞାମାଳ ମଧ୍ୟ ଯିବ। କିନ୍ତୁ ଏହାର ଭିତରେ ଆମ ସହିତ ଅଛନ୍ତି ଦଇତାପତି ନିଯୋଗର ମୁଖ୍ୟମନ୍ତ୍ରୀ ରହିଛନ୍ତି ରାମକୃଷ୍ଣ ଦାସ ମହାପାତ୍ର, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ନୀତିକାନ୍ତି ସବୁ ଯେଭଳି ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଛି ନା କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି, ଭକ୍ତମାନଙ୍କ ଉଦ୍ଦେଶ୍ୟ କ'ଣ ଜଣାଇବାକୁ ଚାହିଁବେ ଆପଣ?
ଜୟ ଜଗନ୍ନାଥ। ଚଳିତ ବର୍ଷ ଯେଉଁ ବ୍ୟବସ୍ଥାବଳୀ କରାଯାଇଥିଲା ସେ ବ୍ୟବସ୍ଥାବଳୀର ପୁନରାବୃତ୍ତି କରାଯାଇଛି, ଯେଉଁଥିରେ କି ବିଫୋର୍ ଟାଇମ୍ 2 ଘଣ୍ଟା ପୂର୍ବରୁ ସମସ୍ତ ନୀତି ଆଗେଇ ଚାଲିଛି। କିନ୍ତୁ କାଲି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଅପେକ୍ଷା ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରା ପାଇଁ। ସେଥିପାଇଁ ଆମେ ଚେଷ୍ଟା କରୁଛୁ କେମିତି ଭଲ ପାଗ ରହୁ, ଯେ ପ୍ରଭୁ କେମିତି ରଥ ଉପରେ ବସିବେ। ଯେଉଁ ଭକ୍ତମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସୁଛନ୍ତି ସେମାନେ କେବେ ଭଲ ଭାବେ ଦର୍ଶନ କରିବେ, ସେଇ ହିସାବରେ ଆମେ ବ୍ୟବସ୍ଥା କରୁଛୁ। ସବୁ ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛା ବିନା କୌଣସି ହେବା ସମ୍ଭବ ନୁହଁ। ପ୍ରଶାସକ ଯେଉଁ ପ୍ରକାର ଏଠି ଜିଲ୍ଲା ପ୍ରଶାସକ, ମନ୍ଦିର ପ୍ରଶାସକ, ରାଜ୍ୟ ସରକାରଙ୍କ ଯେଉଁ ପ୍ରକାର ସହାନୁଭୂତି ରହିଛି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କାର୍ଯ୍ୟ ଠିକ୍ ଭାବରେ ହେବ ବୋଲି ମୋର ବିଶ୍ୱାସ।
ଏବେ ମହାପ୍ରଭୁଙ୍କର ନୀତିକାନ୍ତି କ'ଣ ଚାଲିଛି? ଯେହେତୁ ରଥ ଖଳାରୁ ମଧ୍ୟ ବରଦାଣ୍ଡକୁ ଆସିବ ରଥ, ତା ପୂର୍ବରୁ କ'ଣ ଏବେ ଚାଲିଛି ନୀତିକାନ୍ତି?
ଚନ୍ଦନ ସର୍ବାଙ୍ଗ ଦଇତାପତିମାନଙ୍କର ସରିଲା ପରେ ସମସ୍ତ ଭକ୍ତମାନଙ୍କର ଦର୍ଶନ ପରେ ତାପରେ ଏଇନେ ମହାପ୍ରଭୁଙ୍କର ନେତ୍ରୋତ୍ସବ ସରିଲା। ୟା ପରେ ପ୍ରଭୁଙ୍କର ଭୋଗ ହେବ। ଭୋଗ ହେଇସାରିଲା ପରେ ଆଜ୍ଞାମାଳର ବ୍ୟବସ୍ଥା କରାଯାଇ ରଥ ଗୁଡ଼ିଏ ଏଠି ଆସି ପହଞ୍ଚିବ। ପହଞ୍ଚିଲେ ପୁଣି ଯାହା ମନ୍ଦିର ଭିତରେ ଯେଉଁ ନୀତି ରହିଛି, ଭୋଗ ନୀତି ଅଛି, ଏସବୁ ରହିବ। ରାତିରେ ମଧ୍ୟ ବହୁତ ଶୀଘ୍ରରେ ଛେନାପୋଡ଼ା ଲାଗି କରାଗଲେ ମହାପ୍ରଭୁ କେମିତି ରଥକୁ ଆସିବେ।
ଆଜି ନବଯୌବନ ଦର୍ଶନ ଥିଲା, କିନ୍ତୁ ଅନେକ ଅନେକ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆଜି ମଧ୍ୟ ନବଯୌବନ ଦର୍ଶନ କରିଛନ୍ତି, ତାହା ବାବଦରେ ଟିକେ ଜାଣିବାକୁ ଚାହିଁବି।
ଦୀର୍ଘ 15 ଦିନ ଧରି ସମସ୍ତେ ନିଜେ ଅପେକ୍ଷାକୃତ ସେ ପ୍ରଭୁଙ୍କୁ ଦେଖିବା ପାଇଁ। ସ୍ୱୟଂ ଜଗନ୍ନାଥ ଆମ ଦଇତାପତିମାନଙ୍କ ସହିତ ଏ 15 ଦିନ ତାଙ୍କର ଯେଉଁ ରହିଛି ନୀଳାଖେଳା କରିବା ପାଇଁ, ତାଙ୍କର ଯେଉଁ ଜ୍ୱର ଅବସ୍ଥା ତାକୁ ସୁସ୍ଥ କରି ଆମେମାନେ ପୁଣି ବାହାର କରୁଛୁ। ସେଥିପାଇଁ ସମସ୍ତ ଭକ୍ତ ଅପେକ୍ଷା ଥିଲେ ଯେ 15 ଦିନ ଧରି ଜଗନ୍ନାଥଙ୍କୁ ଦର୍ଶନ କରିବା ସମ୍ଭବପର ହେଉନଥିଲା। ସେଥିପାଇଁ ସମସ୍ତେ ଯେତେବେଳେ ତାଙ୍କର ଆଖି ଖୋଲିଯାଏ ସେତେବେଳେ ଭକ୍ତ କୁଆଡ଼ୁ କେମିତି ମାଡ଼ି ଆସନ୍ତି, ଯେଉଁଟାକି ସମସ୍ତ ଭକ୍ତ ଅପେକ୍ଷାକୃତ। ଆଜି ତ ବହୁ ଲୋକ ଦର୍ଶନ କରିକି ଯାଇଛନ୍ତି ମଧ୍ୟ। ଆଜି ଏଇନେ ମଧ୍ୟ ଭୋଗ ସରିବା ପୂର୍ବରୁ ମଧ୍ୟ ବାହାର କାଠରେ ମଧ୍ୟ ସମସ୍ତଙ୍କୁ ଦର୍ଶନ ଦେବା ପାଇଁ ମଧ୍ୟ ପ୍ରଶାସକକୁ ମୁଁ କହିଛି ଯେ ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଦର୍ଶନ କରନ୍ତୁ। ସବୁ ନିଶ୍ଚିନ୍ତ ଭାବରେ ଦର୍ଶନ ରହିବ, ପ୍ରାୟ 5ଟା 6ଟା ପର୍ଯ୍ୟନ୍ତ ଦର୍ଶନ ଚାଲିବ, ତାପରେ ପୁଣି କାଲି ପାଇଁ ଦର୍ଶନ ହେବ।
ଶେଷ ପ୍ରଶ୍ନ, ଯେତେବେଳେ ଆଜି ନୀତିକାନ୍ତି ମଧ୍ୟ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଛି ବୋଲି କୁହାଯାଉଛି, ଆସନ୍ତାକାଲି ରଥ ଟଣା କେତେବେଳେ ହେଇପାରେ, କ'ଣ ସମୟ ରହୁଛି?
ଯେଉଁ ହିସାବରେ କରାହେଇଛି ୟାଙ୍କର ବ୍ୟବସ୍ଥା ଭଳି 8:30ରୁ 9ଟା ଆମେ ପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରିଛୁ ଯେ ପ୍ରଭୁ କେମିତି ଯଦି 7ଟା ଭିତରେ ପହଣ୍ଡି ହେଇ ପ୍ରଭୁ ଯଦି ବସିଯାଆନ୍ତେ 12ଟା ଭିତରେ, ତାହେଲେ ନିଶ୍ଚିନ୍ତ ଭାବରେ 3 ରଥକୁ କେମିତି ଆମେ ଗୁଣ୍ଡିଚା ଘରେ ପହଞ୍ଚନ୍ତୁ, ତା ପରଦିନ କେମିତି ପ୍ରଭୁ ଜଗନ୍ନାଥ ନିଜେ ଭୋଗ ଖାଇ ମହାପ୍ରସାଦ ସେଠି ଖାଇପାରନ୍ତେ। ସେଥିପାଇଁ ଆମେ ଚେଷ୍ଟା କରୁଛୁ। ଯାହା ତାଙ୍କରି ଇଚ୍ଛା, ତାଙ୍କ ଇଚ୍ଛା ବିନା ତ କିଛି କରିବା ସମ୍ଭବ ନୁହଁ। କିନ୍ତୁ ଗୋଟେ ଚେଷ୍ଟା କରାହେଉଛି ଯେ ଏଇ ଟାଇପ୍ର କରାଗଲେ ନିଶ୍ଚିନ୍ତ ଭାବରେ ଭକ୍ତମାନେ ଦର୍ଶନ ପାଇବେ। ତା ସାଙ୍ଗେ ସାଙ୍ଗେ ତା ପରଦିନ ମଧ୍ୟ ଯାଇକରି ମହାପ୍ରଭୁ ଗୁଣ୍ଡିଚା ଘରେ ଆଡ଼ପ ମଣ୍ଡପରେ ପ୍ରସାଦ ପାଇବେ।
ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ।
ଆମ ସହିତ ମଧ୍ୟ ଆଲୋଚନା ମଧ୍ୟ କରୁଥିଲେ ଥିଲେ ରାମକୃଷ୍ଣ ଦାସ ମହାପାତ୍ର। ଏବଂ ନୀତିକାନ୍ତି ବର୍ତ୍ତମାନ ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲିଛି, ଆଉ ଯଦି ସେଇ ନିର୍ଦ୍ଧାରିତ ସମୟରେ ମଧ୍ୟ ଚାଲେ, ନିର୍ଦ୍ଧାରିତ ସମୟ ପୂର୍ବରୁ ଚାଲେ, ଆସନ୍ତାକାଲି ମଧ୍ୟ ଗୁଣ୍ଡିଚା ମନ୍ଦିର ରଥ ପହଞ୍ଚିବ ବୋଲି ମଧ୍ୟ ଆଶା କରାଯାଉଛି। କ୍ୟାମେରା ପର୍ସନ ଆଶିଷ ଦାସ, ରାଜେଶ ମଲ୍ଲିକ,